ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜିର ଏ ଜାନୁଆରୀ 26 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏକ ସୁନ୍ଦର ବିଷୟବସ୍ତୁ ରହିଛି ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜିର ପଙ୍କ୍ତି ରହିଛି, ହେ ମୀନ, ଆସିଗଲା ବର୍ଷାକାଳ, ଆନନ୍ଦରେ ପହଁରିବାର ବେଳ ଆପଣଙ୍କର। ଇଏ ଅତି ସୁନ୍ଦର ବିଷୟ ଆଜି ମୁଁ ଉପସ୍ଥାପନ କରିବି। ଇଏ ନିଶ୍ଚିତ ଭାବେ ପ୍ରତ୍ୟେକ ମୀନରାଶି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଇଏ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଗୋଟେ ବହୁତ ଭଲ ସମୟ। ଏବେ ଯିବା ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମୀନ ରାଶିର କଥା, ଇଏ ହେଲା ଜଳତତ୍ତ୍ୱ ରାଶିର କଥା, ବୃହସ୍ପତି ଶାସନାଧୀନ ରାଶିର କଥା। ଇଏ ନିଶ୍ଚିତ ଭାବରେ ଏକ ମୀନ ରାଶି ଏକ ସୁନ୍ଦର ଆଧ୍ୟାତ୍ମବାଦୀ ରାଶି, ଜଣେ ଇମୋସନାଲ ରାଶି। ଇଏ ଅତି ସୁନ୍ଦର ବ୍ୟକ୍ତିତ୍ୱ ମୀନ ରାଶି ବ୍ୟକ୍ତି ବିଶେଷଙ୍କର। ଇଏ ଏବେ ଆପଣଙ୍କର ତ ଶନି ସପ୍ତାହ ଚାଲିଛି, ପ୍ରଥମ ପର୍ଯ୍ୟାୟର ଶେଷ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ଶେଷ ଅବସ୍ଥା ଆସିଲାଣି। ତଥାପି ଏଇ ଯେଉଁ ସମୟରେ ଅତ୍ୟନ୍ତ ସୁନ୍ଦର ସମୟ ଆପଣଙ୍କ ପାଇଁ ଆସିକି ପହଞ୍ଚି। ଯେତେବେଳେ ଆପଣଙ୍କର ଜାନୁଆରୀ 28 ହେବ, ଆଉ ଗୋଟିଏ ଦିନ ପରେ ଯେତେବେଳେ ଶୁକ୍ର ଆପଣଙ୍କର ଆସି ଆପଣଙ୍କ ଲଗ୍ନ ସ୍ଥାନରେ ପଦାର୍ପଣ କରିବେ, ଆପଣଙ୍କ ଲଗ୍ନ ମାନେ ଆପଣଙ୍କ ଦେହରେ, ଆପଣଙ୍କ ଘରେ, ଆପଣଙ୍କ ମୁଣ୍ଡରେ ଯେତେବେଳେ ଶୁକ୍ର ଅବସ୍ଥାନ କରିବେ, ଇଏ ନିଶ୍ଚିତ ଭାବେ ଯେତେବେଳେ ଲଗ୍ନରେ ଶୁକ୍ର ରୁହନ୍ତି, ଇଏ ଲଗ୍ନରେ ଶୁକ୍ର ମାନେ ଆପଣଙ୍କ ପାଖରେ ଲକ୍ଷ୍ମୀ, ଇଏ ସବୁ ପ୍ରକାର ଯେତେବେଳେ ଲକ୍ଷ୍ମୀ ବା ଶୁକ୍ର ଲଗ୍ନରେ ରୁହନ୍ତି, ଯେତେବେଳେ ଆପଣଙ୍କ ଦେହରେ ମୁଣ୍ଡରେ ଯେତେବେଳେ ଶୁକ୍ର ବିରାଜମାନ କରନ୍ତି, ଲକ୍ଷ୍ମୀ ଯେତେବେଳେ ବିରାଜମାନ କରନ୍ତି, ନିଶ୍ଚିତ ଭାବରେ ଇଏ ଅନ୍ୟ ସମସ୍ତଙ୍କର କୁଦୃଷ୍ଟି, ଅନ୍ୟ ସମସ୍ତଙ୍କର ଖରାପ ଦୃଷ୍ଟି, ଅନ୍ୟ ଗ୍ରହମାନଙ୍କର ପାପ ଦୃଷ୍ଟି, ସିଏ ସବୁ ସମସ୍ତ ପ୍ରକାରକୁ ବିନାଶ କରନ୍ତି, ମନେ ରଖନ୍ତୁ। ତେଣୁ କଥାରେ ଅଛି, ଲଗ୍ନେ ଯସ୍ୟ ଶୁକ୍ର ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ମଙ୍ଗଳ ନାସ୍ତି, ସହଜାତ କିଂ କରିଷ୍ୟତି। ଯାହାର ଲଗ୍ନରେ ଶୁକ୍ର ନାହିଁ, ସିଏ ସବୁଠୁ ତା ଅର୍ଥ ସବୁବେଳେ ଲଗ୍ନରେ ଯଦି ଶୁକ୍ର ରହିଲା, ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ଭାବରେ ସେ ବ୍ୟକ୍ତିର ଜୀବନ ଚର୍ଯ୍ୟା ଏବଂ ଜୀବନଟି ସୁଖ ଶାନ୍ତିରେ କଟିଯାଏ। ତେଣୁ ଲଗ୍ନରେ ଯେତେବେଳେ ଆପଣ ଶୁକ୍ର ରହିଲା, ଇଏ ସବୁଯାକ ପରିସ୍ଥିତି ଆପଣ ଧୀରେ ଧୀରେ ବର୍ତ୍ତମାନ ବଦଳିଯିବ। ଏବଂ ସବୁଠୁ ସୌଭାଗ୍ୟର କଥା, ଇଏ ବର୍ତ୍ତମାନ ଶୁକ୍ର ପ୍ରତି 23 ଦିନ 24 ଦିନ ଭିତରେ ଗୋଟିଏ ଘର ପରିବର୍ତ୍ତନ କରନ୍ତି। କିନ୍ତୁ ଏ ସମୟରେ ବର୍ତ୍ତମାନ ଅପ୍ ଟୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ର ବର୍ତ୍ତମାନ ରହିବେ ମୀନ ରାଶିରେ। ଏବଂ ମୀନ ରାଶି ହେଲା ଶୁକ୍ରଙ୍କର ସବୁଠୁ ଉଚ୍ଚ ଜାଗା, ଉଚ୍ଚ ସ୍ଥାନ ବା ଉଚ୍ଚ ଜାଗା। ସେ ମୀନ ରାଶି ରହିବା ପାଇଁ ସବୁବେଳେ ଶାନ୍ତି ପ୍ରାପ୍ତ କରିଥାନ୍ତି। କାହିଁକି ନା ଶୁକ୍ର ହେଲେ ମୁଖ୍ୟର କାରକ, ମୁଖ୍ୟ କାରକ ଜାଗା ହେଲା ମୀନ। ତେଣୁ ଇଏ ବୃହସ୍ପତି ଯଦିଓ ଶୁକ୍ରଙ୍କର ଶତ୍ରୁ, ତଥାପି ଏ ଜାଗାରେ, ଏ ସ୍ଥାନରେ, ଏ ବୃହସ୍ପତିଙ୍କ ସ୍ଥାନରେ ଶୁକ୍ର ଅତ୍ୟନ୍ତ ସୁନ୍ଦର ଫଳ ଦିଅନ୍ତି। ବର୍ତ୍ତମାନ ଆପଣଙ୍କର ବୃହସ୍ପତି ତୃତୀୟରେ ଅଛି। ବୃହସ୍ପତି ସେମିତି ଶୁଭ ସ୍ଥାନରେ ନାହିଁ, କିନ୍ତୁ ବର୍ତ୍ତମାନ ବୃହସ୍ପତି ଆପଣଙ୍କ ପାଇଁ ଆଶୀର୍ବାଦ ଆଣିଦେବେ। କାହିଁକି ନା ଶୁକ୍ର ବୃହସ୍ପତିଙ୍କର ବର୍ତ୍ତମାନ ଗୃହ ବିନିମୟ ଯୁଗ। ଶୁକ୍ର ରହୁଛନ୍ତି ବୃହସ୍ପତିଙ୍କ ଘରେ, ବୃହସ୍ପତି ରହିଛନ୍ତି ବର୍ତ୍ତମାନ ବୃଷରେ ଶୁକ୍ରଙ୍କ ଘରେ। ତେଣୁ ଇଏ କେହି କାହାରି ଅନିଷ୍ଟ ହେବାକୁ ଦେବେ ନାହିଁ। ତେଣୁ ଇଏ ବୃହସ୍ପତି ଆସିବ, ଆପଣଙ୍କ ଉପରେ ଆଶୀର୍ବାଦ ଆସିବ, ଶୁକ୍ରଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଆସିବ। ଶୁକ୍ର ଯେତେବେଳେ ମନେ ରଖନ୍ତୁ ଲଗ୍ନରେ ରହିଲେ, ସିଏ ପଞ୍ଚମକୁ ଦେଖିଲେ, ସିଏ ସପ୍ତମକୁ ଦେଖିଲେ, ସିଏ ନବମକୁ ଦେଖିଲେ, ଏ ତିନୋଟି ସ୍ଥାନକୁ ପୁରା ଆକ୍ଟିଭେଟ୍ କରିଦେବେ, ଯେଉଁଟାକି ଜାତକର ମୁଖ୍ୟ ହେଲା ସ୍ଥାନ। ଏ ତିନୋଟି ସ୍ଥାନ ସବୁଠୁ ମୁଖ୍ୟ ସ୍ଥାନ। ଆପଣଙ୍କର ପଞ୍ଚମ ସ୍ଥାନ ପିଲାପିଲିଙ୍କ ସ୍ଥାନ, ଆପଣଙ୍କର ଆନନ୍ଦ ପାଇବାର ସ୍ଥାନ, ଖୁସିର ସ୍ଥାନ। ନବମ ସ୍ଥାନ ହେଲା ଭାଗ୍ୟ ସ୍ଥାନ, ଭାଗ୍ୟ ସ୍ଥାନ ମଧ୍ୟ ଜାଜୁଲ୍ୟମାନ ହେବ। ଆପଣଙ୍କର ସପ୍ତମ ସ୍ଥାନ ଫ୍ୟାମିଲି ଲାଇଫ୍, ଆପଣ ବିଜନେସ୍ କରୁଥିଲେ, ଆପଣଙ୍କର ଯାହା ସହିତ ମିଶୁଛନ୍ତି ଏ ସମାଜ ସହିତ, ଏସବୁ ସେଇ ସପ୍ତମ ସ୍ଥାନର କଥା। ତେଣୁ ସପ୍ତମ ସ୍ଥାନ ଆପଣ ଆକ୍ଟିଭେଟ୍ ହେଇଗଲା, ଆପଣଙ୍କର ନବମ ସ୍ଥାନ ଆକ୍ଟିଭେଟ୍ ହେଇଗଲା, ଆପଣ ଲଗ୍ନ ସ୍ଥାନ ଆପଣ ନିଜେ ପରିପ୍ରକାଶ କରିବା ପାଇଁ ଅତ୍ୟନ୍ତ ସୁନ୍ଦର ସୁଯୋଗ ପାଇବେ। ପଞ୍ଚମ ସ୍ଥାନ ସୁନ୍ଦର ଭାବେ ଆକ୍ଟିଭେଟ୍ ହେଇଗଲା। ଏଣେ ବୃହସ୍ପତି ମଧ୍ୟ ସିନା ରହିଛନ୍ତି ତୃତୀୟରେ, ତାଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ରହୁଛି। ଇଏ ଭାଗ୍ୟ ଆପଣଙ୍କ ସୁନ୍ଦର ଭାବରେ ଜାଜୁଲ୍ୟମାନ ହେବ। ଆପଣ ସୁନ୍ଦର ଭାବରେ ବର୍ତ୍ତମାନ ସମୟଟିକୁ ସବୁ ଯାକ ବାଧା ବିଘ୍ନ, ସବୁ ଯାକ ଶୁକ୍ର ଯେଉଁ ଶନିଙ୍କର ଯେଉଁ ଆପଣଙ୍କର କଷ୍ଟ ବା ଶନି ସାଢ଼େ ସାତିର ଟେନସନ୍, ଇଏ ବି ଧୀରେ ଧୀରେ ଆପଣଙ୍କ କତିରୁ ବର୍ତ୍ତମାନ ଅପସରିଯିବ ଇଏ ଶୁକ୍ର ଥିବା ପର୍ଯ୍ୟନ୍ତ। କାରଣ ଶନି ହେଲେ, ଶନିଙ୍କର ମିତ୍ର ହେଲେ ଶୁକ୍ର। ଶୁକ୍ର ଯେତେବେଳେ ଆପଣ ସହାୟ ହେବେ, ଶନିଙ୍କର ଦୃଷ୍ଟି ଟୋଟାଲ କମିଯିବ, ଶନିଙ୍କର ଦୃଷ୍ଟି ଟୋଟାଲ ରହିବ ନାହିଁ। ତେଣୁ ବର୍ତ୍ତମାନ ଶନି ସାଢ଼େ ସାତରେ 2 ମାସ ପାଇଁ ଶନି ସାଢ଼େ ସାତରୁ ଆପଣ ଟୋଟାଲ ମୁକୁଳିଗଲେ, ଏକଦମ ବର୍ତ୍ତମାନ ବଢ଼ିଆ ସମୟ ଦେଇ ଆପଣ ଅତିବାହିତ କରିବେ। ଇଏ ମୀନ ରାଶି ଆପଣଙ୍କର, ମୀନ ଆପଣଙ୍କର ମାଛ ହେଲା ଆପଣଙ୍କ ଚିହ୍ନ। ଇଏ ମାଛ ନିଶ୍ଚିତ ଭାବେ ଏ ବର୍ଷା ଋତୁ ତାଙ୍କ ପାଇଁ ଆଶୀର୍ବାଦ ଆସି ନେଇ ଆସିବ। ଏ ବର୍ଷା ପ୍ରବଳ ହେବ, ଆପଣ ନିଶ୍ଚିତ ଭାବେ ସେ ବର୍ଷା ପାଣିରେ ପହଁରିବେ। ଏ ବର୍ଷା ପାଣିରେ ଆପଣ ଆନନ୍ଦ ପ୍ରକାଶ କରିବେ, ଅନେକ ଖୁସି ପ୍ରାପ୍ତ ହେବେ। ଏବଂ ଏ ବର୍ଷା ଯେଉଁ ବର୍ଷା ଜଳରେ ସେଠି ଧୀବର ନଥିବେ, ସେଠି ଜାଲ ପକାଇବା ପାଇଁ କେହି ନଥିବେ, ଆପଣ ଆରାମରେ ସବୁଆଡ଼େ ପହଁରି ଆପଣ ମନ ଖୁସିରେ ବିଚରଣ କରିବେ। ଇଏ ଖୁସି ପ୍ରାପ୍ତ ହେବାର ସମୟ, ଇଏ ଏକ ଆନନ୍ଦ ପାଇବାର ସମୟ, ଇଏ ଅତ୍ୟନ୍ତ ସୁନ୍ଦର ଭାବରେ ଏ ସମୟ ଆପଣଙ୍କ ପାଇଁ ଆସିଯିବ 28 ତାରିଖଠୁ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣ ଜୀବନର ଲକ୍ଷ୍ୟକୁ ଆପଣ ହାସଲ କରିବା ପାଇଁ ଆପଣ ଇଏ ପାଣିରେ ପହଁରି ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟକୁ ଆପଣ ହାସଲ କରିନିଅନ୍ତୁ। ଇଏ ସୁନ୍ଦର ସମୟ ଆପଣଙ୍କ ପାଖକୁ ଆସୁଛି। ଇଏ କୌଣସି ପ୍ରକାର ଯେତେ ଯାହା ଅଛି ବାଧାବିଘ୍ନ, ଯେତେ ଗ୍ରହ ମାନେ ବର୍ତ୍ତମାନ ଅଛନ୍ତି, ଅବଷ୍ଟାକଲ କରୁଛନ୍ତି, ସିଏ ବର୍ତ୍ତମାନ ସମୟରେ ଇଏ 2 ମାସ ଇଏ ଅବଷ୍ଟାକଲ ସେ ଦୂରେଇ ଯିବେ ଏକଦମ। ଆପଣଙ୍କ ନିଶ୍ଚିତ ଭାବରେ ଆପଣ ସମୟ ଅତ୍ୟନ୍ତ ଶୁଭ ହେଇଯିବ। ଇଏ ଶୁକ୍ରଙ୍କ ଦ୍ୱାରା ହିଁ କେବଳ ସମ୍ଭବ ହେବ। ତେଣୁ ମନେ ରଖନ୍ତୁ, ଇଏ ଶୁକ୍ର ନିଶ୍ଚିତ ଭାବରେ ଯେତେ ମୀନ ରାଶି ରହିବେ, ଯେତେ ଅତ୍ୟନ୍ତ ଉଚ୍ଚ ସ୍ଥାନ ରହିବେ, ଇଏ ସବୁ ପ୍ରକାର ସୁଫଳ, ସବୁ ପ୍ରକାର ସୁନ୍ଦର ଆପଣଙ୍କୁ ରାଜଯୋଗ ଭଳିଆ ଫଳ ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଯେଉଁଟାକି ପ୍ରୀତିକର ସ୍ଥିତି ନିଶ୍ଚିତ ଭାବରେ ଇଏ ଶୁକ୍ର ଆପଣଙ୍କ ପାଇଁ କ୍ରିଏଟ୍ କରିବେ। ଇଏ ଅତ୍ୟନ୍ତ ଶୁଭ ଯୁଗ। ତେଣୁ ଏ ଯୁଗକୁ ଆପଣ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଟାଇମ୍ ବର୍ତ୍ତମାନ। ଇଏ ମାନେ ନିଦାଘରେ ବର୍ଷା ଆପଣଙ୍କୁ, ଏ ନିଦାଘ ସମୟରେ ନିଦାଘର ବର୍ଷା ଆପଣଙ୍କର ଆସିବ ଏବଂ ବର୍ଷା ପାଇ, ବର୍ଷା ଜଳ ପାଇ ଆପଣ ଆଶ୍ୱସ୍ତ ଲାଭ କରିବେ। ନିଦାଘର ବର୍ଷା ଆପଣଙ୍କୁ ସବୁ ପ୍ରକାର ରିଲାକ୍ସ କରିବ। ଇଏ ନିଦାଘର ବର୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରୁ ଏବଂ କରୁଥାଉ। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଆପଣଙ୍କ ପାଇଁ ଏ ସମୟ ଅତ୍ୟନ୍ତ ସୁଖମୟ ହେଉ ଏବଂ ଏ ଖରାପ ସମୟ ଧୀରେ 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 ଚାଲିଯାଉ। ଇଏ ହେଲା ଆଜି ଆମର ସେଣ୍ଟର ତରଫରୁ ଇଏ ସମସ୍ତ ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଭଗବାନଙ୍କ ପାଖରେ ଅଳି। ମୁଁ ଏତିକିରେ ଏ ବିଷୟବସ୍ତୁ ରଖିଲି। ଧନ୍ୟବାଦ।